ମାନବ ଅଧିକାର ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ପରମ୍ପରା ବିକାଶ ଯାତ୍ରା କାର୍ଯ୍ୟକ୍ରମ ଅତ୍ୟନ୍ତ ଉତ୍ସାହ ଓ ଭବ୍ୟତାର ସହିତ ଆୟୋଜିତ ହୋଇଛି। ଏହି ଯାତ୍ରା 15 ନଭେମ୍ବର ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମାଟିଆଭଟା ଗ୍ରାମରୁ ଆରମ୍ଭ ହୋଇଥିଲା। ପରେ ପରେ ଯମୁନାପାଲି, ମହୁରୁଡି, ଭାଣପୁର ସମେତ ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ନୂତନ ପିଢ଼ିଙ୍କୁ ବାର୍ତ୍ତା ଦେବା ପାଇଁ ଜଙ୍ଗଲ ପରିଭ୍ରମଣର ଛଅ ତିଅଣ ନଅ ଭଜା ଓ ଅନାଚାରିତ ଖାଦ୍ୟ, ପାଗ ପରିବର୍ତ୍ତନ, ଚାଷ ଓ ପାରମ୍ପରିକ ନାଚଗୀତ, ଖେଳକୁଦ, ପର୍ବପର୍ବାଣୀ, ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଘରୋଇ ଉଦ୍ୟୋଗ ବିଷୟରେ ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମ କରାଯାଇଥିଲା। ଏହା ସହିତ 2027 ବିକଶିତ ଭାରତକୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ଭଳି ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ଆଦିବାସୀ ସମୁଦାୟର ପରମ୍ପରା, ସଂସ୍କୃତି, ପୋଷାକ, ନୃତ୍ୟ ଓ ଭାଷାକୁ ସୁରକ୍ଷା ଦେବା ସହ ତାଙ୍କ ମାନବିକ ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା। ଯାତ୍ରାରେ ଆଦିବାସୀ ଯୁବକ ଓ ଯୁବତୀମାନେ ପାରମ୍ପରିକ ପୋଷାକ ପରିଧାନ କରି ନୃତ୍ୟ ପରିବେଷଣ କରିଥିଲେ। ସ୍କୁଲ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଗ୍ରାମ୍ୟ ପରିଭ୍ରମଣ କରାଯାଇଥିଲା। ପଥଚାରୀମାନଙ୍କୁ ସମାନ ଅଧିକାର, ନ୍ୟାୟ ଓ ସମ୍ମାନ ବାର୍ତ୍ତା ମଧ୍ୟ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ସ୍ଥାନୀୟ ପ୍ରଶାସନ ଓ ଅନେକ ସଚେତନ ନାଗରିକ ଯୋଗଦେଇ ଆଦିବାସୀ ଅଧିକାର ସୁରକ୍ଷା ଓ ସଂସ୍କୃତି ସଂରକ୍ଷଣ ଉପରେ ଆଲୋଚନା କରିଥିଲେ। ପାଟନାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, NTV।